ନମସ୍କାର ଦର୍ଶକ ବନ୍ଧୁ, ଜ୍ୟୋତିଷ ଦର୍ପଣ ୟୁଟ୍ୟୁବ ଚ୍ୟାନେଲର ଆଜିର ରାଶିଫଳ ଭିଡ଼ିଓକୁ ଆପଣମାନଙ୍କୁ ହାର୍ଦ୍ଦିକ ସ୍ୱାଗତ କରୁଛି। ଆଜିର ଏହି ଭିଡ଼ିଓଟି ଧନୁ ରାଶିର ବ୍ୟକ୍ତିମାନଙ୍କ ପାଇଁ ବହୁତ ମହତ୍ୱପୂର୍ଣ୍ଣ ହେବାକୁ ଯାଉଛି। ତେବେ ଚାଲନ୍ତୁ ପ୍ରଥମେ ଜାଣିନେବା ଆଜିର ତିଥି, ବାର, ନକ୍ଷତ୍ର ଓ ଶୁଭ ବେଳା ବିଷୟରେ।
ଆଜି ହେଉଛି 29 ଅଗଷ୍ଟ 2024, ଗୁରୁବାର, ଭାଦ୍ରବ ମାସ କୃଷ୍ଣ ପକ୍ଷ, ତିଥି ଏକାଦଶୀ, ଆରଦ୍ରା ନକ୍ଷତ୍ର। ଆଜିର ଶୁଭ ବେଳା ଦିବା 10 ଘଣ୍ଟା 39 ମିନିଟରୁ 1 ଘଣ୍ଟା 10 ମିନିଟ ମଧ୍ୟେ।
ତେବେ ଧନୁରାଶିର ଲୋକଙ୍କ କ୍ୟାରିୟର, ବ୍ୟବସାୟ, ଆର୍ଥିକ ସ୍ଥିତି, ସ୍ୱାସ୍ଥ୍ୟ ଏବଂ ବୈବାହିକ ଜୀବନ ଦୃଷ୍ଟିରୁ ଆଜି କିପରି କଟିବ, ଆସନ୍ତୁ ଜାଣିବା ଏହି ଭିଡ଼ିଓ ମାଧ୍ୟମରେ। ତେବେ ମନେ ରଖନ୍ତୁ ବନ୍ଧୁଗଣ, ଏହି ରାଶିଫଳ ଗଣନା ଆପଣଙ୍କ ଜନ୍ମ ରାଶି ଚନ୍ଦ୍ର ରାଶି ଉପରେ ଆଧାରିତ ଅଟେ। ତେବେ ଦର୍ଶକ ବନ୍ଧୁ, ଭିଡ଼ିଓର ଶେଷରେ ରହିଛି ଆଜିର କିଛି ଚମତ୍କାରୀ ଉପାୟ ବିଷୟରେ, ଯାହାକୁ ଆପଣ ଶ୍ରଦ୍ଧା ଓ ବିଶ୍ୱାସ ସହକାରେ ପାଳନ କଲେ ଜୀବନରେ ନିଶ୍ଚୟ ସୁଫଳ ପାଇବେ। ତେଣୁ ଏହି ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଭାବରେ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଏବଂ ଭିଡ଼ିଓଟିକୁ ଲାଇକ୍, ସେୟାର ଓ ଚ୍ୟାନେଲକୁ ସବସ୍କ୍ରାଇବ କରିଦିଅନ୍ତୁ। ତା ସହିତ ପାଖରେ ଥିବା ବେଲ୍ ଆଇକନକୁ ମଧ୍ୟ ପ୍ରେସ୍ କରିଦିଅନ୍ତୁ, ଯାହାଫଳରେ ଆପଣ ପ୍ରତିଦିନ ଏମିତି ନୂଆ ନୂଆ ଭିଡ଼ିଓର ନୋଟିଫିକେସନ ପାଇପାରିବେ। ତାହେଲେ ଏବେ ଚାଲନ୍ତୁ ଭିଡ଼ିଓଟିକୁ ଆରମ୍ଭ କରିବା। ରାଶି ଚକ୍ରର ନବମ ରାଶି ହେଉଛି ଧନୁ ରାଶି। ଏହି ରାଶିର ସ୍ୱାମୀ ହେଉଛନ୍ତି ଦେବଗୁରୁ ବୃହସ୍ପତି।
ଆଜି ଅଟକି ରହିଥିବା କାର୍ଯ୍ୟଗୁଡ଼ିକ ସମାପ୍ତ ହେବାର ସମ୍ଭାବନା ରହିଛି। କଠିନ ପରିଶ୍ରମ ସହିତ କରାଯାଇଥିବା ସମସ୍ତ କାର୍ଯ୍ୟ ସଫଳ ହେବ ଏବଂ ନିଜର ଦକ୍ଷତା ଏବଂ ପରିଶ୍ରମ ସହିତ ଆପଣ ନିଜର ଆର୍ଥିକ ସ୍ଥିତିରେ ଉନ୍ନତି ଆଣିବାରେ ମଧ୍ୟ ଆଜି ସଫଳ ହେବେ। କିନ୍ତୁ ଆଜି ନିଜର କାର୍ଯ୍ୟକ୍ଷେତ୍ର ବିଷୟରେ ଶୀଘ୍ର କୌଣସି ବଡ଼ ନିଷ୍ପତ୍ତି ନିଅନ୍ତୁ ନାହିଁ, ନଚେତ୍ କର୍ମକ୍ଷେତ୍ରରେ ଏକ ବିବାଦ ଉପୁଜିପାରେ ଓ ଏହା ସହିତ କିଛି କ୍ଷତି ମଧ୍ୟ ହୋଇପାରେ। ତେଣୁ କୌଣସି ରିସ୍କ ନେବା ଠାରୁ ଆଜି ଦୂରେଇ ରୁହନ୍ତୁ ଏବଂ ନିଜର ବକ୍ତବ୍ୟ, ସ୍ୱଭାବ ଏବଂ କ୍ରୋଧକୁ ନିୟନ୍ତ୍ରଣରେ ରଖନ୍ତୁ। ଆଧ୍ୟାତ୍ମିକ କ୍ଷେତ୍ରରେ କାର୍ଯ୍ୟ କରୁଥିବା ଲୋକମାନେ ଉପକୃତ ହେବେ। ଚାକିରି ସନ୍ଧାନ ଆଜି ସମାପ୍ତ ହେବ। ଆପଣ ପରୀକ୍ଷା ଏବଂ ପ୍ରତିଯୋଗିତାରେ ସଫଳତା ନିଶ୍ଚିତ ପାଇବେ। ବ୍ୟବସାୟରେ ପରୀକ୍ଷଣ ଲାଭଦାୟକ ପ୍ରମାଣିତ ହେବ। ବହୁରାଷ୍ଟ୍ରୀୟ କମ୍ପାନୀରେ କାର୍ଯ୍ୟ କରୁଥିବା ଲୋକମାନେ ବିପରୀତ ଲିଙ୍ଗର ସାଥୀଙ୍କ ସୁବିଧା ପାଇବେ। କୋର୍ଟ କଚେରୀ ମାମଲାରେ ପରିସ୍ଥିତି ଆପଣଙ୍କ ପାଇଁ ଅନୁକୂଳ ହେବାକୁ ଯାଉଛି। କୃଷି କାର୍ଯ୍ୟରେ ନିୟୋଜିତ ଲୋକମାନେ ଆଜି ଉଚ୍ଚ ସଫଳତା ପାଇବେ। ଅଧ୍ୟୟନ ପ୍ରତି ଛାତ୍ରଛାତ୍ରୀମାନଙ୍କର ଆଗ୍ରହ ବଢ଼ିବ ଏବଂ ବୈଷୟିକ ଶିକ୍ଷା ପାଇବା ପାଇଁ ସେମାନେ ଆଜି ଘରୁ ବାହାରକୁ ଯାଇପାରନ୍ତି। ଅର୍ଥନୈତିକ ଦୃଷ୍ଟିକୋଣରୁ ଦେଖିବାକୁ ଗଲେ ଆଜି କର୍ମକ୍ଷେତ୍ରରେ ଅଗ୍ରଗତି ପାଇଁ ହଠାତ୍ ଲାଭ ଏବଂ ସୁଯୋଗ ପାଇବାର ସମ୍ଭାବନା ଅଛି। କିନ୍ତୁ ଆଜି ଆପଣଙ୍କର ଆବଶ୍ୟକତାକୁ ନିୟନ୍ତ୍ରଣରେ ରଖନ୍ତୁ, ନଚେତ୍ ଅଧିକ ଖର୍ଚ୍ଚ ହୋଇପାରେ। ଆଜି ବ୍ୟବସାୟରେ ଭଲ ଲାଭ ମିଳିବ ଏବଂ ଦିଆଯାଇଥିବା ଟଙ୍କା ମଧ୍ୟ ଆପଣ ଫେରସ୍ତ ପାଇପାରନ୍ତି। କିନ୍ତୁ କୌଣସି ପୁଞ୍ଜି ବିନିଯୋଗ ଇତ୍ୟାଦି କାର୍ଯ୍ୟରେ କିଛି ସତର୍କତା ଅବଲମ୍ବନ କରନ୍ତୁ। ଏହା ଛଡ଼ା ଆଜି ଭାଇ ଭଉଣୀଙ୍କୁ ସାହାଯ୍ୟ କରିବା ପାଇଁ ଆପଣ କିଛି ଟଙ୍କା ମଧ୍ୟ ଖର୍ଚ୍ଚ କରିପାରନ୍ତି। ଧୈର୍ଯ୍ୟର ସହିତ ସମସ୍ତ କାମ କରିବା ଆପଣଙ୍କ ପାଇଁ ଆଜି ଲାଭଦାୟକ ହେବ ଏବଂ କୌଣସି ନୂତନ ସମ୍ପତ୍ତି, ଜମି, ନିର୍ମାଣ ଇତ୍ୟାଦି କିଣିବା ପାଇଁ ମଧ୍ୟ ଆଜି ସମୟ ଠିକ୍ ହେବ। ପ୍ରେମ ସମ୍ପର୍କରେ ଯଦି ଅଛନ୍ତି, ଆପଣ ଆଜି କୌଣସି ଉପହାର ପାଇପାରନ୍ତି। ଆଜି ଦିନଟିର ଅଧିକାଂଶ ସମୟ ସ୍ୱାସ୍ଥ୍ୟ ଦୃଷ୍ଟିକୋଣରୁ ଶୁଭ ହେବ। ତଥାପି ଶାରୀରିକ ଆରାମର ସମ୍ପୂର୍ଣ୍ଣ ଯତ୍ନ ନିଅନ୍ତୁ, ଯାହାଦ୍ୱାରା ସ୍ୱାସ୍ଥ୍ୟ ସମ୍ପୂର୍ଣ୍ଣ ଅନୁକୂଳ ରହିବ। ଆଜି ସ୍ୱାସ୍ଥ୍ୟ ଖରାପ ହେଲେ ବିପରୀତ ଲିଙ୍ଗର ସାଥୀଙ୍କ ଦ୍ୱାରା ଆପଣଙ୍କ ସ୍ୱାସ୍ଥ୍ୟର ବିଶେଷ ଯତ୍ନ ନିଆଯିବ, ଯେଉଁଥିପାଇଁ ଆପଣ ଶୀଘ୍ର ଭଲ ହୋଇଯିବେ। ଭ୍ରମଣ ସମୟରେ ବାହାରର ଖାଦ୍ୟ ସାମଗ୍ରୀ ଖାଆନ୍ତୁ ନାହିଁ, ନଚେତ୍ ସ୍ୱାସ୍ଥ୍ୟ ବିଗିଡ଼ିପାରେ। ଯୋଗ, ଧ୍ୟାନ ଓ ବ୍ୟାୟାମ ଜାରି ରଖନ୍ତୁ, ଯାହାଫଳରେ ସ୍ୱାସ୍ଥ୍ୟ ଭଲ ରହିବ। ଆଜି ଆପଣ ପିତାମାତାଙ୍କ ଠାରୁ ପ୍ରେମ ପାଇବେ। ପ୍ରେମ ସମ୍ବନ୍ଧରେ ଭାବନା ହେତୁ କୌଣସି ନିଷ୍ପତ୍ତି ଶୀଘ୍ର ନିଅନ୍ତୁ ନାହିଁ। ସାମାଜିକ କାର୍ଯ୍ୟରେ ଆପଣ ସକ୍ରିୟ ଭାବେ ଅଂଶଗ୍ରହଣ କରିପାରନ୍ତି, ଯାହା ସମାଜରେ ଆପଣଙ୍କର ମାନ ସମ୍ମାନ ଓ ପ୍ରତିଷ୍ଠା ବୃଦ୍ଧି କରିବ। ଆଜି ପରିବାରର କୌଣସି ବୟସ୍କ ବ୍ୟକ୍ତିଙ୍କ ଠାରୁ ଆପଣ ସମର୍ଥନ ପାଇବେ। ପିଲାମାନଙ୍କ ସହିତ ଭଲ ଆଚରଣ ଆଜି ବଜାୟ ରଖନ୍ତୁ। ଶତ୍ରୁ ପକ୍ଷରୁ କିଛି ସମସ୍ୟା ଇତ୍ୟାଦି ହେବାର ସମ୍ଭାବନା ରହିଛି। ଏହା ବ୍ୟତୀତ ପରିବାର ଏବଂ ପିଲାମାନଙ୍କ ସହ ଜଡ଼ିତ କିଛି ସମସ୍ୟା ମଧ୍ୟ ଆସିପାରେ, ଯାହା ଆପଣଙ୍କ ମନକୁ ସାମୟିକ କଷ୍ଟ ଦେବ।
ବୈବାହିକ ଜୀବନରେ ସ୍ୱାମୀ ଏବଂ ସ୍ତ୍ରୀଙ୍କ ମଧ୍ୟରେ କିଛି ମତ ପାର୍ଥକ୍ୟ ଦେଖାଦେବ, କିନ୍ତୁ ଆଜି ପରିବାରରେ ସୁଖ ମିଳିବ। ପ୍ରତିକାର ସ୍ୱରୂପ ଆଜି ଆପଣ ବେକରେ ଏକ ତମ୍ବା ଟଙ୍କା ପିନ୍ଧନ୍ତୁ ଏବଂ କିଛି ଗୁଡ଼ ଖାଆନ୍ତୁ, ଯାହା ଆପଣଙ୍କ ପାଇଁ ଲାଭଦାୟକ ହେବ। ତାହେଲେ ଦର୍ଶକ ବନ୍ଧୁ, ଏଇ ଥିଲା ଆଜି ଦିନର ଧନୁରାଶିର ରାଶିଫଳ। ଭିଡ଼ିଓଟି କେମିତି ଲାଗିଲା ନିଶ୍ଚୟ କମେଣ୍ଟ କରିବେ। ନମସ୍କାର, ଜୟ ଜଗନ୍ନାଥ।